ଉଡ଼ାଇଲା 8 ବର୍ଷର ଶିଶୁ। ମାକୁ ଝିଅ ଏବଂ ଜେଜେମାକୁ କହିଲା ସ୍ତ୍ରୀ। ପରିବାର ଆଗରେ ପୁନର୍ଜନ୍ମ ଦାବି ଖୋଲିଲା ଅନେକ ଗୁମର। ପୁନର୍ଜନ୍ମ କୌଣସି କାହାଣୀ ହେଉ ଅବା ଚଳଚ୍ଚିତ୍ର, ଆପଣ ଶୁଣିଥିବେ କିମ୍ବା ଦେଖିଥିବେ ପୁନର୍ଜନ୍ମର କଥା। ତେବେ ବାସ୍ତବ ଜୀବନରେ ଏହାକୁ ନେଇ ରହିଛି ଫରକ। ଅନେକ ଲୋକ ଏହାକୁ ଭରସୁଥିବା ବେଳେ ଅନେକ ଅଛନ୍ତି ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଉତ୍ତରପ୍ରଦେଶ ମେନପୁରୀରୁ ଆସିଥିବା ଏକ ଭାଇରାଲ ଭିଡିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡିଓରେ ଏକ ଛୋଟ ପିଲା ଦାବି କରୁଛି ଯେ ସେ 8 ବର୍ଷ ତଳେ ସାପ କାମୁଡ଼ାରେ ପ୍ରାଣ ହରାଇଥିଲା, ଆଉ ସେତେବେଳେ ତା ନାଁ ଥିଲା ମନୋଜ, ଯିଏ ନିଜ ଝିଅର ଗର୍ଭରୁ ଜନ୍ମ ହୋଇଛି। ପୁରା ଘଟଣା ଉତ୍ତରପ୍ରଦେଶ ମେନପୁରୀ ଜାଗିର ବିକାଶ ବ୍ଲକର ରତନପୁର ଅଞ୍ଚଳର, ଯେଉଁଠାରେ ଜଣେ ପିଲା ନିଜ ଜେଜେମାଙ୍କୁ ପତ୍ନୀ ବୋଲି କହୁଥିବା ବେଳେ ନିଜ ମାକୁ କହୁଛି ଝିଅ।
आपके कितने बेटे थे उस समय? तीन बेटे, दो बेटे थे और एक बेटी।
ପୁନର୍ଜନ୍ମ ଦାବି କରାଯାଉଥିବା ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଲୋକଙ୍କ ପାଇଁ ଏହା ଏକ କୌତୂହଳର ବିଷୟ ପାଲଟିଛି। ଘଟଣାକୁ ନେଇ ଏବେ ପୁଣି ଥରେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ବିତର୍କ ଆରମ୍ଭ ହୋଇଛି। ପୁରା କାହାଣୀ ଏହିପରି। 2015 ଜାନୁଆରୀ 9 ତାରିଖ ଉତ୍ତରପ୍ରଦେଶର ରତନପୁରର ବାସିନ୍ଦା ମନୋଜ ମିଶ୍ର ନିଜ ଜମିକୁ ଯେତେବେଳେ ଜଳସେଚନ କରୁଥିଲେ, ସେହି ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଏହାପରେ ସେ ଦୃଷ୍ଟିଶକ୍ତି ହରାଇଥିଲେ। ପରିବାର ସଦସ୍ୟ ତାଙ୍କୁ ଜିଲ୍ଲା ଡାକ୍ତରଖାନାକୁ ନେଇଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେତେବେଳେ ତାଙ୍କ ଝିଅ ରଞ୍ଜନା ମଧ୍ୟ ଗର୍ଭବତୀ ଥିଲେ। ଏହାପରେ ରଞ୍ଜନା ଏକ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଙ୍କ ନାଁ ଆର୍ଯ୍ୟନ ରଖାଯାଇଥିଲା।
देखिए, सर्वप्रथम तो ये जानना बड़ा आवश्यक है कि अभी इस मामले में मेडिकल साइंस का रोल क्या रहा है और अभी किस दिशा में अभी तक हम लोग काम कर रहे हैं। रियलिटी ये है कि वर्तमान में अभी तक मेडिकल साइंस इन चीज़ों के बारे में रिसर्च के मोड में ही है। रिसर्च चल रही है इस पे और अभी इस पे बहुत ही स्पष्ट कोई मत देना, कोई भी किसी तरीके की बात कहना, ये पूरी तरह से गलत होगा। ऐसा कई बार देखा गया है कि कुछ लोगों को पुनर्जन्म की बातें बताते हैं, लेकिन अब क्लिनिकली उसके बारे में असेस करने के लिए उस व्यक्ति को, उस बच्चे को, उनकी जो पुरानी बातें हैं, उस परिवार से जुड़ी बातें हैं, उसको देखना समझना पड़ेगा।
ଆଶ୍ଚର୍ଯ୍ୟଜନକ ଘଟଣା ଆରମ୍ଭ ହେଲା ସେତେବେଳେ, ଯେତେବେଳେ ଆର୍ଯ୍ୟନ ତାଙ୍କ ମାଙ୍କ ସହ ମେନପୁରୀକୁ ଆସି ତାଙ୍କ ପୁନର୍ଜନ୍ମର କାହାଣୀ ସମ୍ପର୍କରେ ପରିବାର ସଦସ୍ୟଙ୍କୁ କହିଥିଲେ। ଭାଇରାଲ ଭିଡିଓରେ ଆର୍ଯ୍ୟନ କହିଛନ୍ତି ଯେ ସାପ କାମୁଡ଼ିବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। କେବଳ ଏତିକି ନୁହେଁ, ଆର୍ଯ୍ୟନ ତାଙ୍କ ଜେଜେମାଙ୍କୁ ତାଙ୍କ ପତ୍ନୀ ବୋଲି କହୁଛନ୍ତି ଏବଂ ତାଙ୍କ ମା ରଞ୍ଜନାଙ୍କୁ ତାଙ୍କ ଝିଅ ବୋଲି କହୁଛନ୍ତି। ଯେତେବେଳେ ଆର୍ଯ୍ୟନ ତାଙ୍କ ମାତା ପିତାଙ୍କ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ବିଷୟରେ କହିଲେ, ସେତେବେଳେ ଲୋକେ ଅଧିକ ଆଶ୍ଚର୍ଯ୍ୟ ହୋଇଗଲେ। ଖାଲି ସେତିକି ନୁହେଁ, ଆର୍ଯ୍ୟନ ତାଙ୍କର ଦୁଇ ମାମୁଙ୍କୁ ନିଜର ଦୁଇ ପୁଅ ବୋଲି ମଧ୍ୟ କହୁଛନ୍ତି। ଜଣଙ୍କ ନାଁ ଅନୁଜ ଏବଂ ଅନ୍ୟ ଜଣଙ୍କ ନାଁ ଅଜୟ ବୋଲି ସେ କହିଛନ୍ତି। ମାତ୍ର 8 ବର୍ଷର ଶିଶୁ ଆର୍ଯ୍ୟନଙ୍କର ପୁନର୍ଜନ୍ମର କାହାଣୀ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। Bureau report, news 18 Odia.
कर दावे करता है। उसकी बताई गई बातों से हर तरफ पुनर्जन्म वाली चर्चाएं शुरू हो जाती हैं। मैनपुरी के आर्यन और मनोज मिश्रा के बीच सच में नाना और नाती के अलावा कुछ और भी कनेक्शन है, इस सवाल का जवाब अभी बाकी है। देवेंद्र चौहान, न्यूज़ 18, मैनपुरी।